ଜମ୍ମୁ କାଶ୍ମୀର ବାନ୍ଦିପୁରାରେ ଏନକାଉଣ୍ଟର। ସୁରକ୍ଷା ବାହିନୀଙ୍କ ଗୁଳିରେ ଜଣେ ଆତଙ୍କୀ ନିହତ। 2ରୁ 3 ଆତଙ୍କବାଦୀ ଲୁଚି ରହିଥିବା ଆଶଙ୍କା। ସେନାର ସର୍ଚ୍ଚ ଅପରେସନ ଜାରି। କଠୋର ଆକ୍ସନ ନେବା ପାଇଁ ଗତକାଲି ନିର୍ଦ୍ଦେଶ ଦେଇଥିଲେ ଗୃହମନ୍ତ୍ରୀ। କଳାହାଣ୍ଡି ନୂଆପଡ଼ା ରାସ୍ତାରେ ସିରିଜ ଦୁର୍ଘଟଣା, 5 ମୃତ। ଖଡ଼ିଆଳ ଲଛୁପୁର ଛକରେ ଟ୍ରାକ୍ଟରକୁ ପିଟିଲା କାର, 4 ମୃତ, 2 ଗୁରୁତର। ଟ୍ରାକ୍ଟରକୁ ଧକ୍କା ଦେଇଥିବା କାରକୁ ପଛରୁ ଧକ୍କା ଦେଲା ଆଉ ଏକ ଟ୍ରକ୍। ଖସି ପଳାଉଥିବା ବେଳେ ଆଉ ଏକ ଟ୍ରକ୍ ସହିତ ଦୁର୍ଘଟଣା, ଜଣେ ଡ୍ରାଇଭର ମୃତ, ଅନ୍ୟ ଡ୍ରାଇଭର ଗୁରୁତର। ଆଗଉନି ମୌସୁମୀ, ବର୍ଷା ଗାୟବ। ଡହ ଡହ ଖରାରେ ଜଳୁଛି ଓଡ଼ିଶା। ଗରମ ଏବଂ ଗୁଳୁଗୁଳିରେ ଜନଜୀବନ ଅସ୍ତବ୍ୟସ୍ତ। ପାଣିପାଗ ବିଶେଷଜ୍ଞଙ୍କ ଆକଳନ, ତାତି କମିବାକୁ ଲାଗିପାରେ ଆଉ ସପ୍ତାହେ। ଆସନ୍ତାକାଲି ଖୋଲିବ ସ୍କୁଲ। ଗ୍ରୀଷ୍ମ ପ୍ରବାହ ଯୋଗୁଁ ଘୁଞ୍ଚାଇବାକୁ ଦାବି। ଶ୍ରୀମନ୍ଦିରରେ ଆଜି ମହାପ୍ରଭୁଙ୍କର ରାଜେନ୍ଦ୍ରାଭିଷେକ ନୀତି। ଆସନ୍ତାକାଲି ଏକାଦଶୀ ତିଥିରେ ମହାପ୍ରଭୁଙ୍କର ରୁକ୍ମିଣୀ ବିବାହ ଉତ୍ସବ। ଏପଟେ ରଜ 3 ଦିନ ପରେ ଆଜି ବସୁମତୀ ସ୍ନାନ, ପୂଜାର୍ଚ୍ଚନା ପରେ ଚାଷ କାର୍ଯ୍ୟ ଆରମ୍ଭ କରିବା ପରମ୍ପରା। ଆଜି ମୁସଲିମଙ୍କ ବଡ଼ ପର୍ବ ଇଦୁଲ ଜୁହା ବା ବକରି ଇଦ୍। ନମାଜ ପାଠ ପାଇଁ ସାରା ଦେଶର ବିଭିନ୍ନ ମସଜିଦରେ ଲାଗିଛି ଗହଳି। ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।